ଆଜ୍ଞା ଜୁହାର, କେନ୍ତା ଅଛନ୍? ମନେ ମନେ ତ ଆପଣଙ୍କର ଲାଗି ମୁଇଁ ନେଇକରି ଆସିଛେ ଆଜ ଫେର୍ ଗୋଟେ ଲେଖା। ଆପଣ ଯଦି ନୂଆ ଆସିଛନ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରିଦଉନ୍। ଧନ୍ୟବାଦ। କବିତା ଅତୀତ, ଲେଖିଛନ୍ତି ଶ୍ରୀମତୀ ସରିତା ଦାସ, ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଚାରପାଲି, ପୋଷ୍ଟ ଅଫିସ ଚିପିଲିମା, ଜିଲ୍ଲା ସମ୍ବଲପୁର। ଅତୀତ। ଅତୀତକୁ ମୁହିଁ ଦେଇଛି ହଜେଇ ସ୍ମୃତିର ସାଗର କୋଳେ। ଅତୀତକୁ ମୁହିଁ ଦେଇଛି ହଜେଇ ସ୍ମୃତିର ସାଗର କୋଳେ, ଫେରି ଆସେ ନାହିଁ ସେ ଅତୀତ କେବେ ଯେତେ ମୁହିଁ ଖୋଜୁଥିଲେ। ସ୍ନେହ ମମତା କାଣିଚାଏ ପାଇଁ, ସ୍ନେହ ମମତା କାଣିଚାଏ ପାଇଁ ବଞ୍ଚିବାର ସ୍ୱପ୍ନ ଦେଖେ। ବିତି ଯାଇଥିବା ଦିନଗୁଡ଼ିକୁ ମୁଁ ବୁକୁରେ ସାଇତି ରଖେ। ଆଉ କି ଫେରିବ ପିଲାଦିନ ମୋର, ଆଉ କି ଫେରିବ ପିଲାଦିନ ମୋର, ସାଙ୍ଗସାଥି ଧୂଳି ଖେଳ। ଯେତେ ଖୋଜିଲେ ବି ପାଇବିନି ଆଉ, ଯେତେ ଖୋଜିଲେ ବି ପାଇବିନି ଆଉ ଭାଇ ଭଉଣୀଙ୍କ ମେଳ। କର୍ମର ଜଞ୍ଜାଳେ ବନ୍ଧା ସର୍ବେ ଏବେ, କର୍ମର ଜଞ୍ଜାଳେ ବନ୍ଧା ସର୍ବେ ଏବେ, ସମୟ କା ପାଖେ ନାହିଁ। ଅତୀତ ସ୍ମୃତିକୁ ରୋମନ୍ଥନ କଲେ ପାଇବି କି ଖୁସି ମୁହିଁ। ହଜିଲା ଅତୀତ ହଜେ ପିଲାଦିନ, ହଜିଲା ଅତୀତ ହଜେ ପିଲାଦିନ, ହଜିଲା ବାଲିର ଘର। ହାତ ପାଆନ୍ତାରେ ଥିଲା ଯିଏ ଦିନେ, ଚାଲିଗଲା ବହୁ ଦୂର, ହଁ ଚାଲିଗଲା ବହୁ ଦୂର। ସମୟର ସୁଅ ନେଇଛି ଭସେଇ ଅତୀତକୁ ବହୁ ଦୂରେ, ସମୟର ସୁଅ ନେଇଛି ଭସେଇ ଅତୀତକୁ ବହୁ ଦୂରେ, ତାହାରି ପରଶ ପାଇବାକୁ ମୋର ମନ ତାକୁ ନିତି ଝୁରେ। ହେ ଅତୀତ ତୁମେ ଦେଖା ଦିଅ ଥରେ, ହେ ଅତୀତ ତୁମେ ଦେଖା ଦିଅ ଥରେ, ଚାଲି ଆସ ମୋ ପାଖକୁ। ଫେରି ଆସନ୍ତୁ ମୋ ଆତ୍ମୀୟ ସ୍ୱଜନ ଝୁରୁଛି ଯେଉଁମାନଙ୍କୁ। ହଁ, ଫେରି ଆସନ୍ତୁ ମୋ ଆତ୍ମୀୟ ସ୍ୱଜନ ଝୁରୁଛି ଯେଉଁମାନଙ୍କୁ। ତାଙ୍କରି ସ୍ନେହେ ତାଙ୍କରି ଆଶିଷ ଝରି ପଡ଼ୁ ମୋ ଉପରେ, ତାଙ୍କରି ସ୍ନେହ ତାଙ୍କରି ଆଶିଷ ଝରି ପଡ଼ୁ ମୋ ଉପରେ, ତାଙ୍କ ମମତାର ପରଶରେ ମୁଁ ଯେ ହସି ଉଠେ ପୁଣି ଥରେ। ହଁ, ତାଙ୍କ ମମତାର ପରଶରେ ମୁଁ ଯେ ହସି ଉଠେ ପୁଣି ଥରେ। ଧନ୍ୟବାଦ। ଆଜ୍ଞା, ଯଦି ଆମର କବିତା ଆପଣଙ୍କୁ ଭଲ ଲାଗଲା, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ବୋଲି ଆମର ଆଶା।